ଅଷ୍ଟମ ଶ୍ରେଣୀ ବିଜ୍ଞାନ। ଆମେ ଗତ କାଳାଂଶରେ କୋଷ, ତାର ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିଥିଲେ, ଗୋଟିଏ କ୍ଲାସ୍ କରିଥିଲେ। ଆମେ କୋଷର ଆବିଷ୍କାର ବିଷୟରେ କହିଥିଲେ ଯେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ 1665 ମସିହାରେ ସେ ପତଳା କର୍କକୁ ନେଇକରି ଦେଖିଥିଲେ। ତାକୁ ଦେଖିଥିଲେ, ତାର ଆକାର ଥିଲା ମହୁ ଫେଣା ଭଳିଆ। ମହୁ ଫେଣା ତୁମେ ସବୁ ଦେଖିଥିବ, ଏମିତି ବିରି ବିରି ଏମିତି ହେଇଥିବ, ଏଇଭଳିଆ ଏଇଭଳିଆ ମେଞ୍ଚା ହେଇଥିଲେ ମହୁ ଫେଣା ହେବ। ଏ ସବୁ ଯାକ ଗୋଟେ କୋଠରୀ ଭଳିଆ। କୋଠରୀ ମାନେ କ'ଣ? ଆମେ ଗୋଟେ ଘର ଦେଖିଥିବା, ତା ଚାରିପଟେ କାନ୍ଥ ଥାଏ, ଠିକ୍ ସେମିତି ଆଉ ଚାରିପଟେ ଗୋଟେ ଆବରଣ ବି ଅଛି। ସେ କର୍କ ଚାରିପଟେ ଆବରଣ ଅଛି। ସେ ଆକୁ କହିଥିଲେ ଏଇଗୁଡ଼ାକ କୋଷର ଆକାର ଏଇଭଳିଆ। ସେ ଏଇ ଯେଉଁ କର୍କ ନେଇଥିଲେ, ଇଏ ହେଉଛି ମୃତ କୋଷ ଥିଲା। ତାପରେ ବହୁତ ଦିନ ପରେ ଏବେ ସବୁ ନୂଆ ନୂଆ ଯେଉଁ ଟେକ୍ନିକ୍ ଅଛି, ଅଣୁବୀକ୍ଷଣ ଯନ୍ତ୍ର ଅଛି, ତାପରେ ବହୁତ କୋଷ ବିଷୟ ବହୁତ ଜିନିଷ ବାହାରିଲାଣି, ବାହାର କରାଗଲାଣି। କୋଷ କ'ଣ? କୋଷ ହେଉଛି ଆମ ଜୀବ ଶରୀରର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ। କ୍ଷୁଦ୍ରତମ ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ ହେଉଛି କିଏ? ଏଇ କୋଷ। କୋଷ ଜୀବ, ଗୋଟେ ହାତୀ ଆମେ ଦେଖିବା, ଗୋଟେ ମୂଷା ଦେଖିବା, ସେମାନଙ୍କର କୋଷ ସଂଖ୍ୟା ଅଲଗା ଅଲଗା ହେଇଥିଲେ ମଧ୍ୟ କୋଷ ଗୁଡ଼ିକ ଆକାର ପ୍ରାୟ ସମାନ ଥାଏ। ଆମେ ଏଠି କେତେଟା ଚିତ୍ର ମୁଁ କରିଛି। ଇଏ ହେଉଛି କ'ଣ? ଯେଉଁ ବର୍ତ୍ତୁଳାକାର କୋଷ ଆମେ ଦେଖୁଛେ, ଇଏ ହେଉଛି ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକାର ଆକାର ଆମର ଯେଉଁ ଶରୀର ଭିତରେ ଅଛି, ସେସବୁ ଏମିତିଆ। ଆମର ସବୁ ପ୍ରାଣୀମାନଙ୍କ କଥା କୁହାହେଉଛି। ଏଗୁଡ଼ା ସବୁ ହେଉଛି, ଏଗୁଡ଼ା ଲେଖାଯାଇଛି ତାକୁଡ଼ି ଆକାର। ଏଗୁଡ଼ା ପେଶୀ କୋଷ, ଯେଉଁ ଆମ ମାଂସ ପେଶୀ ଅଛି ତାର କୋଷ ସେଇଗୁଡ଼ା। ଆଉ ଏଗୁଡ଼ା ଯେଉଁ ଦେଖାହେଉଛି ଏମିତିଆ ଶାଖା ପ୍ରଶାଖା ବାଲା, ଇଏ ହେଉଛି କ'ଣ? ଇଏ ହେଉଛି ସ୍ନାୟୁ କୋଷ। ଏଗୁଡ଼ାକ ଆମେ ସ୍ନାୟୁ କୋଷ କହିବା। ଏମିତିଆ ଏ ଶାଖା ପ୍ରଶାଖା ଭଳିଆ। ଏ ଯେଉଁ ଆମ କୋଷ ବିଷୟରେ ଆଗରୁ ବି କହିଥିଲେ, ଏମିବା ଏକ ଏକକୋଷୀ ପ୍ରାଣୀ। ସେ ଗୋଟିଏ କୋଷରେ ହେଲେ ମଧ୍ୟ ତା ସମସ୍ତ କାର୍ଯ୍ୟ ସେ କୋଷ ଭିତରେ କରିଥାଏ। ତାର ରସଧାନୀ ଥାଏ। ତା ରସଧାନୀ ମଧ୍ୟ ସେ ଖାଦ୍ୟ କ'ଣ କରେ? ସବୁ ଖାଦ୍ୟକୁ ଟାଣିକରି ରସଧାନୀ ରଖେ। ତା ଖାଦ୍ୟ ହଜମ ରସଧାନୀ ହୁଏ। ତା ଶରୀର ଯେକୌଣସି ଅଙ୍ଗ ବାଟେ ସେ ଖାଦ୍ୟର ବର୍ଜ୍ୟବସ୍ତୁ ନିଷ୍କାସନ କରିପାରେ। ଯେତେବେଳେ ସେ ଗତି କରୁଥାଏ ବା ଖାଦ୍ୟ ଆଣେ, ସେତେବେଳେ ତାର ପ୍ରବୋଧ ବାହାରେ। ତା ପ୍ରବୋଧକୁ ଆମେ କୂଟପାଦ କହୁ। ତା ବିଷମ ଆକାର, ଏମିବା ଏକ ବିଷମ ଆକାର ହେଲା। ତା ସେ କୂଟପାଦ ସାହାଯ୍ୟରେ ଖାଦ୍ୟ ଭିତରକୁ ନେଇ ଆସେ। ଆମେ ଏମିବା ବିଷୟରେ ଏସବୁ ଜିନିଷ ପଢ଼ିଛେ। ସେ ଗୋଟିଏ କୋଷ ସବୁ କାମ କରୁଛି, କିନ୍ତୁ ଆମେ ଆମ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରିଆ କୋଷ ରହିଛି। ତାପରେ କୋଷର ଆୟତନ। କୋଷର ଆୟତନ ଆମେ ପଢ଼ିଛେ, 1 ମିଟରର ଏକ ନିୟୁତ ଭାଗରୁ ଏକ ଭାଗକୁ ଆମେ 1 ମାଇକ୍ରୋନ୍ ବୋଲି କହୁ। 1 ମିଟର ଏକ ନିୟୁତ ଭାଗରୁ ଏକ ଭାଗ 1 ମାଇକ୍ରୋନ୍ ବୋଲି ଆମେ କହୁ। ସେଇ କୋଷ କିଛି ମାଇକ୍ରୋନ୍ ହେଇପାରେ କିମ୍ବା କିଛି ସେଣ୍ଟିମିଟର ବି ହେଇପାରେ, ଏମିତି ବି ଅଛି। ସବୁଠୁ କ୍ଷୁଦ୍ରତମ କୋଷ ହେଲା ଆମର ଅଣୁଜୀବର କୋଷ ଗୁଡ଼ାକ। ସେ ହେଉଛି ସବୁଠୁ କ୍ଷୁଦ୍ରତମ, 0.1ରୁ 0.5 ମାଇକ୍ରୋନ୍, ବହୁତ କ୍ଷୁଦ୍ରତମ, ଯାହା ଆମେ ଆଖିକି ଦେଖିପାରିବା ନାହିଁ। ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହେବନି, ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼ିପାରେ। ଆଉ ସବୁଠୁ ବୃହତ୍ତମ କୋଷ ହେଉଛି ଗୋଟେ ଓଟ ପକ୍ଷୀର ଅଣ୍ଡା, 170ରୁ 130 ମିଲିମିଟର, ସବୁଠୁ ବଡ଼ ବୃହତ୍ତମ କୋଷ। ତାପରେ ଆମେ କୁକୁଡ଼ା ଅଣ୍ଡାକୁ ସିଝେଇଥିବା, ତାର ଯେଉଁ ଧଳା ପଦାର୍ଥ ବାହାରେ ତାକୁ ଆଲବୁମିନ୍ କହନ୍ତି। ଆଉ ଯେଉଁ ହଳଦିଆ ପଦାର୍ଥ ବାହାରିଥାଏ ତାକୁ ଆମେ ପିତ୍ତକ ବୋଲି କହୁ। ତାପରେ ଆମର ଦୁଇଟି ଚିତ୍ର ଦେଇଛି, ଆମେ ସେ ଚିତ୍ର ଯେଉଁଟା କହିବା, ଗୋଟେ ଉଦ୍ଭିଦ କୋଷ ଆଉ ଗୋଟେ ପ୍ରାଣୀ କୋଷର ଆକାର ଦେଇଛି। ଉଦ୍ଭିଦ କୋଷ ଯେଉଁ ଚିତ୍ର ଦେଇଛି ତାହା ଆୟତାକାର ଲେଖା ହେଇଛି, ଆଉ ପ୍ରାଣୀ କୋଷ ପାଖାପାଖି ଗୋଲାକାର। ସବୁଯାକ କୋଷର ଆକାର ସବୁଯାକ ସମାନ ନୁହେଁ, ଏଇଟା ବି ଜାଣି ରଖିବା ଦରକାର। ଉଦ୍ଭିଦ କୋଷରେ ଦୁଇ ପ୍ରକାର ଆବରଣ ଅଛି, ଗୋଟେ କୋଷ ଝିଲ୍ଲି ଅଛି, ଆଉ କୋଷ ଝିଲ୍ଲି ବାହାରେ ଗୋଟେ କୋଷ ଭିତ୍ତି ଅଛି। କିନ୍ତୁ ପ୍ରାଣୀ କୋଷରେ ସେଇ କୋଷ ଭିତ୍ତି ଦେଖିବାକୁ ମିଳେ ନାହିଁ, କେବଳ ତାର ଆବରଣ, କୋଷର ଆବରଣ କୋଷ ଝିଲ୍ଲିରେ ତାର ଆବୃତ୍ତି କରିଥାଏ।
ତାର ରସଧାନୀ, ନ୍ୟଷ୍ଟି, କୋଷରସ ଏସବୁ ଅଛି, ଉଭୟ କୋଷରେ ଅଛି। ଆଉ କିଛି ହରିତ ଲବକ କିଛି ଅଛି ଆମର ଉଦ୍ଭିଦ କୋଷରେ। ଏ ପ୍ରତ୍ୟେକ ବିଷୟରେ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଏତିକି ପଢ଼ିଲେ। ତା ସହିତ ସେ ଯେଉଁ ଆମେ ଯେଉଁ କୋଷ ଜାଣିଲେ, ସେ କୋଷ ଗୁଡ଼ିକ ଏକାଠି ହେଲେ ଟିସ୍ୟୁ ହୁଏ, ଆଉ ଟିସ୍ୟୁ ଗୁଡ଼ିକ ଏକାଠି ହେଲେ ଆମ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ଏକାଠି ହେଲେ ଆମ ଟୋଟାଲି ଶରୀର ହୁଏ। ଆମେ ତାର ପ୍ରତ୍ୟେକ ପାର୍ଟସ୍, କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି, ଏସବୁ କ୍ଲାସ୍ ଆମେ ନେକ୍ସଟ କ୍ଲାସ୍ରେ କରିବା।